ଯେମିତି ଆପଣଙ୍କ ଜୀବନରେ ବହୁତ ଦୁଃଖ ସମୟ ଆସେ ଆଉ ଆପଣ ଭାଙ୍ଗିଯାଆନ୍ତି, ସେମିତି ମଧ୍ୟ ମୋ ଜୀବନରେ କିଛି ଦୁଃଖ ସମୟ ଆସିଥିଲା। ଏତେ ଦୁଃଖ ଆସିଥିଲା କି ମୁଁ ଭଗବାନଙ୍କ ପାଖରେ ମୁଣ୍ଡ ପିଟୁଥିଲି, ହେ ପ୍ରଭୁ, ମୋ ଜୀବନରେ କାହିଁକି ଏମିତି ଆସିଲା? ମୋତେ କାହିଁକି ଏତେ କଷ୍ଟ ସହିବାକୁ ପଡ଼ୁଛି? ଜୀବନରେ କ'ଣ ଆଉ ଏ ଦୁଃଖ ସରିବ ନାହିଁ? ସେଇ ସମୟରେ ମନେ ପଡ଼ିଲା ମୋ ପିଲାଦିନର ଗୁରୁଜୀଙ୍କ କଥା, ଯିଏ ମୋତେ ପାଠ ପଢ଼ାଉଥିଲେ। ବହୁତ ଭଲ ଲାଗେ ମୋତେ ଗୁରୁଜୀଙ୍କ କଥା। ମୁଁ ଗୁରୁଜୀଙ୍କ ପାଖକୁ ଫୋନ୍ କଲି, ଗୁରୁଜୀ, ମୁଁ ଏତେ ଦୁଃଖରେ ଅଛି କି ନିଜକୁ ଆଉ ସମ୍ଭାଳି ପାରୁନାହିଁ, ବଞ୍ଚିବାକୁ ଇଚ୍ଛା ହେଉନାହିଁ, ଟିକେ ମୋତେ ସମୟ ଦିଅନ୍ତେ ନାହିଁ? ମୁଁ ଟିକେ ଆପଣଙ୍କ ସହିତ କଥା ହୁଅନ୍ତି। ଗୁରୁଜୀ କହିଲେ, ଆରେ ତୁ ଆସ, ଆଜି ଇଭିନିଂରେ ଆସ, ଆମେ ବସି କଥା ହେବା। ଗୁରୁଜୀଙ୍କ ପାଖରେ ଯାଇ ପହଞ୍ଚିଗଲି। ବସିଲୁ ସାଙ୍ଗ ହୋଇ। କଥାବାର୍ତ୍ତା ଭିତରେ ଗୁରୁଜୀ ମୋତେ କହିଲେ, ଆଚ୍ଛା, ତୁ ଏବେ ତୋର ପୁରୁଣା ସାଙ୍ଗ କାହା କଣ୍ଟାକ୍ଟରେ ସବୁ ଅଛୁ? ମୁଁ କହିଲି, ଦେଖନ୍ତୁ ଗୁରୁଜୀ, ଏମିତିରେ ତ ଯେଉଁ ଦୁଃଖ ସମୟ ସବୁ ଆପଣଙ୍କ ପାଖରେ ମୁଁ ଆଲୋଚନା କଲି, ଏଇ ଦୁଃଖ ଭିତରୁ ମୁଁ ଆଦୌ ବାହାରି ପାରୁନି ଆଉ ବଞ୍ଚିବାକୁ ବି ଇଚ୍ଛା ନାହିଁ। ତେଣୁ କାହା ସହିତ ମୁଁ କଥା ବି ହୁଏନି। ବହୁତ ଦିନ ହେଲାଣି ସମସ୍ତଙ୍କ ଠାରୁ ଦୂରରେ ମୁଁ ଅଛି। ଗୁରୁଜୀ କହିଲେ, ଠିକ୍ ଅଛି, ଦେଖ, ତୁ ବହୁତ ଭାରାକ୍ରାନ୍ତ ଲାଗୁଛୁ, ତୋର ମନ ପୁରା ବିଷାଦରେ ବିଛେଇ ଯାଇଛି। ତୁ ଦେଖ, ବଞ୍ଚିବାକୁ ହେଲେ ଜୀବନରେ ସଂଘର୍ଷ କରିବାକୁ ପଡ଼ିବ, ତେବେ ଯାଇ ତୁ ଆଗକୁ ଯିବୁ। ଏବେ ବି ମନେ ପଡ଼ୁଛି ଗୁରୁଜୀଙ୍କର ସେ କଥା। ଆଉ ଗୁରୁଜୀ ତାପରେ ମୋତେ କହିଲେ, ଦେଖ, ତୁ ଆଜି ଯିବୁ, ମୁଁ ତୋତେ ଏବେ 15 ଦିନ ସମୟ ଦେଉଛି। ଏଇ 15 ଦିନ ଭିତରେ ତୁ ତୋର ମାଟ୍ରିକରେ ଯେଉଁ ପିଲାମାନେ ତୋ ସହିତ ପଢ଼ୁଥିଲେ ସେମାନଙ୍କର କଣ୍ଟାକ୍ଟ ନମ୍ବର ସଂଗ୍ରହ କରିବୁ। ପ୍ରତି ପିଲାଙ୍କ ପାଖକୁ 15 ଦିନ ଭିତରେ ଦିନକୁ 2-4 ଜଣ ଯେତିକି ସୁବିଧା ହେବ ସେମାନଙ୍କ ସହିତ କଥା ହେବୁ। ସେମାନଙ୍କ ପରିବାର ବିଷୟରେ ତୁ ଡିଟେଲ୍ସ କଥା ହେବୁ, ସେମାନେ କେମିତି ଅଛନ୍ତି, ସେମାନଙ୍କର ମ୍ୟାରିଟାଲ ଷ୍ଟାଟସ୍ କେମିତି, ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କେମିତି, ତାଙ୍କ ପରିବାରରେ ସେ କେମିତି ଚଳୁଛନ୍ତି, ପିଲାପିଲି, ସ୍ୱାମୀ ସ୍ତ୍ରୀ, ସବୁ କିଛି କଥା ତୁ ବୁଝିବୁ, ବାପା ମାଆଙ୍କ କଥା। ମୁଁ ସେଠୁ ବୁଝିଲି, ଠିକ୍ ଅଛି ଗୁରୁଜୀ, ମୋତେ ଏସବୁଥିରୁ କ'ଣ ମିଳିବ? ମୁଁ କାହିଁକି ଏତେ ସମୟ ନଷ୍ଟ କରିବି? ଗୁରୁଜୀ କହିଲେ, ଆରେ ଦେଖ, ତୁ 15 ଦିନ ତ କଥା ହେଇକି ଦେଖ ତୋତେ କେମିତି ଲାଗୁଛି, ସମସ୍ତଙ୍କ କଥା ଟିକେ ବୁଝ, ମନ ଟିକେ ଭାରାକ୍ରାନ୍ତରୁ କମିଯିବ ନିଶ୍ଚୟ ବୋଲି ମୁଁ ଭାବୁଛି। ଠିକ୍ ଅଛି। ଗୁରୁଜୀଙ୍କୁ ମୁଁ ବହୁତ ମାନେ, ପିଲାଦିନୁ ମୋତେ ପାଠ ପଢ଼େଇଛନ୍ତି। ମୁଁ ଘରକୁ ଆସିଲି ଆଉ ଜଣ ଜଣ କରି ସମସ୍ତଙ୍କ ପାଖକୁ ଫୋନ୍ ଲଗାଇଲି। ଯାହା ନମ୍ବର ନଥିଲା ତାଙ୍କ ନମ୍ବର ମଧ୍ୟ ସଂଗ୍ରହ କରିନେଲି। ପ୍ରତ୍ୟେକ ଦିନ ଯେଉଁ ସାଙ୍ଗମାନଙ୍କ ସହିତ ମୁଁ କଥା ହୁଏ, ମୋତେ ବହୁତ ଭଲ ବି ଲାଗେ। 15 ଦିନ ପରେ ପୁଣି ଗୁରୁଜୀଙ୍କ ଠାରୁ ସମୟ ମାଗି ଯାଇ ଗୁରୁଜୀଙ୍କ ପାଖରେ ପହଞ୍ଚିଲି। ଗୁରୁଜୀ କହିଲେ, ଆଚ୍ଛା, ଆଜି ଭାରି ଖୁସି ଲାଗୁଛୁ, କ'ଣ ହେଇଛି? ମନ ଭଲ ଅଛି ବୋଧେ, ଏବେ ଟିକେ ଭଲ ଲାଗୁଛି ନା ତୋତେ? ମୁଁ କହିଲି, ହଁ ଗୁରୁଜୀ, ମୁଁ ଏବେ ମାନସିକ ସ୍ତରରେ ପୁରା ସୁସ୍ଥ ଅଛି। ଗୁରୁଜୀ ଡାକିଲେ, ସାଙ୍ଗ ହେଇ ଚା ପିଇଲୁ, ବସି ସେଠି କଥା ହେଲୁ। ଗୁରୁଜୀ କହିଲେ, ଆଚ୍ଛା କହ ତ, ତୋ ସାଙ୍ଗମାନଙ୍କର ସବୁ ଅବସ୍ଥା କ'ଣ ଅଛି? ସତରେ ବନ୍ଧୁମାନେ, ଯେତେବେଳେ ମୁଁ ମୋର ପୁରୁଣା ବନ୍ଧୁମାନଙ୍କ ସହିତ କଥା ହେଲି ନା, ଜାଣିବାକୁ ପାଇଲି କେଉଁ ବନ୍ଧୁ ତାଙ୍କର ବାପା ମା ପଳେଇଛନ୍ତି ଅଳ୍ପ ବୟସରୁ, ସେମାନେ ଷ୍ଟ୍ରଗଲ୍ କରି ଲାଇଫ୍ରେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କାହାର ସ୍ତ୍ରୀ କାହାକୁ ଡିଭୋର୍ସ ଦେଇଦେଇଛି, କିଏ ନିଜେ ନିଜେ ଡିଭୋର୍ସ ନେଇଯାଇଛନ୍ତି, କାହାର କୋର୍ଟ କଚେରୀ ଚାଲିଛି, ସେମାନେ ବାର ବାର ଥାନାକୁ ଏପର୍ଯ୍ୟନ୍ତ ମଧ୍ୟ ଦୌଡ଼ୁଛନ୍ତି, କାହାର ପିଲାମାନେ ଖରାପ କାମରେ ଲିପ୍ତ ଅଛନ୍ତି, କାହାର ପିଲାମାନଙ୍କର ଦେହ ଅସୁସ୍ଥ ଅଛି, ପରିବାରରେ ଆଉ କିଏ ଅସୁସ୍ଥ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି, କିଏ ହାର୍ଟ ଆଟାକ୍ରେ ଆକ୍ରାନ୍ତ, କିଏ ସୁଗାରରେ ଆକ୍ରାନ୍ତ, କିଏ ପୁରା ପାରାଲିସିସ୍ରେ ଘରେ ପଡ଼ି ରହିଛି। ଜୀବନ ସହିତ ଏମିତି ସଂଘର୍ଷ କେତେଜଣ କରୁଛନ୍ତି। କିଏ କାହାର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଖରାପ ଅଛି, ଯିଏକି ପ୍ରତ୍ୟେକ ଦିନ କିଛି ରୋଜଗାର କଲେ ତା'ର ପରିବାରକୁ ଭରଣ ପୋଷଣ କରୁଛନ୍ତି। ଯେତେବେଳେ ଏମାନଙ୍କ କଥା ସବୁ ଜାଣିଲି, ମୋତେ ଧୀରେ ଧୀରେ ବହୁତ ରିଲାକ୍ସ ଲାଗିଲା ଯେ ମୋର ଦୁଃଖ ବି ତ ଆଙ୍କରି ଭଳି ନା, ମୋ ଠାରୁ ତ ଅଧିକ ଦୁଃଖରେ ବି ଏମାନେ ଅଛନ୍ତି। ସତରେ ବନ୍ଧୁମାନେ, ଯେତେବେଳେ ଆପଣମାନେ ଆମର ଦୁଃଖକୁ ଅନ୍ୟମାନଙ୍କ ସହିତ ତୁଳନା କରିବେ ନା, ଦେଖିବେ ଆମେ କେତେ କମ୍ ଦୁଃଖରେ ଅଛେ, ଆମଠୁ ଅଧିକା ଦୁଃଖରେ ମଧ୍ୟ ମଣିଷ ବଞ୍ଚୁଛନ୍ତି। ଯେତେବେଳେ ଆମେ ଡିସିସନ୍ ନେଉ ନା, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ଏ ଡିସିସନ୍ ଆଦୌ ନେବାର ନାହିଁ। ବଞ୍ଚିବା ଦରକାର, ଜୀବନ ସହିତ ସଂଘର୍ଷ କରିବା ଦରକାର। ସଂଘର୍ଷ କଲେ ଆମେ ଆଗକୁ ବଢ଼ିବା, ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ।